ଆମର୍ ଛୁଆ ପିଲା ପଢ଼ବାର୍ ଲାଗି, ଆମେ ପଞ୍ଚାୟତକେ ଯିବାର୍ ଲାଗି କି ଆମର୍ ରୋଗୀଟେ କାଣା ହେଲା, ଆମେ ବହୁତ ଆମେ ଗୋଟେ ବୁଢ଼ୀଟା ପଡ଼ି ଯାଇଥିଲୁ, ଆମର୍ ଗାଁକେ ପାନି ପଶି ଯାଇଥିଲାନ। ସବୁ ଆଇଲେ, ସବ୍ କଲେକ୍ଟର ଆଇଲେ, ସବୁ ଆଇଲେ, ସବୁ ଦେଖିଲେ, ଆମକୁ ମାନଙ୍କୁ କହିଲେ ଏଇଟା ଆମେ ରୋଡ଼ ରାସ୍ତା କରିଦେମୁ, ତମେ ମାନେ କିଛି ଏଇଟା ଚିନ୍ତା ନାଇଁ କର। ଇଏ ଆମର କେତେ ଆମକୁ କହିଲେ ଡିସେମ୍ବର ମାସ ଭିତରେ ହେଇଯିବା ବୋଇଲେ। ଆମେ ବି ଏଇଟା ଏନ୍ତା କଲୁ, ଦେଖିଲୁ ଯେ ଆମର କିଛି ନାଇଁ ହେଇପାରିଲା। ଦେଖୁନ୍, ଆପଣ ବି ଆଇଲେ, ଇଛେନ୍ କାଣା ହେଇଛେ କିଛି ଦେଖ। ଇଛେନ୍ ଗୋଟେ ହେବାଟା ଆମେ ଏଇଟା ଯିବାର କଥା, ଇ ବାଟେ ଆଉଛୁ କାଣା? ଇ ବାଟେ ଯଦି ଯିମୁ ବୋଲେ ଆମେ ଏଇଟା ଗୋଟେ ଯାହା ହେଲା ଗୋଟେ ଆମର ଛୁଆ ପିଲାମାନେ ଯାଇ ପଢ଼ି ପାରିବେ ଅକ୍ଷରେ ଦୁଖର ବୋଲି ଆମେ ଗୋଟେ ଭାବିଛୁ ଆଜ୍ଞା। ହେତିକି ଆପଣଙ୍କୁ କହୁଛୁ, ଆମେ ସରକାରକୁ ବି ଜଣାଉଛୁ, ସରକାର ତ ନାଇଁ ଶୁଣିଲା। ଆପଣ ଯଦି କରିପାରିବେ ବୋଲେ ଆମର ଗୋଟେ ମିଡ଼ିଆ ବାଲା ଆସିକିରି ଯଦି ଆମକୁ ଯଦି କିଛି କିଛି କରିପାରନ୍, ଆପଣଙ୍କୁ ଏତିକି ଆମ ଅନୁରୋଧ, ସରକାରକେ ଜଣେଇକିରି ସେନେ ଏତିକି ଅସୁବିଧା ଅଛି, ଏତେ ଏତେ ଲୋକ ଆମର 200 300 ଛୁଆ ଏନ୍ତା ହଉଛନ୍, ସ୍କୁଲ ବି ନାଇଁ ଦେଲା, ସ୍କୁଲ କି କିଛି ବି ନାଇଁ ଦେଇପାରିଲା। ଏତ୍କି ଗୋଟେ ଆମକୁ ସରକାର ଆମକୁ ଏତ୍କି ଗୋଟେ ଅନାର୍ଥ କରିଦେଲା, ବହୁତ ଅନାର୍ଥ କରିଦେଲା। ବୋଲେ ଆପଣଙ୍କୁ ଏଥିଲାଗି ଅନୁରୋଧ କରୁଛୁ, ମିଡ଼ିଆ ବାଲେ ଯଦି ଆମକୁ କରିପାରିବେ ବୋଲେ ଆପଣଙ୍କର ନେ ସବୁ ରହିଲା ଏ କଥା।
ଗାଁର କୁନି କୁନି ପିଲାଙ୍କଠୁ ଆରମ୍ଭ କରି ମହିଳାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ହାତରେ ବାଲି, ଗୁଡ଼ି, ମାଟି, କାଠ ଧରି ଏଠି ଆସି ପହଞ୍ଚିଛନ୍ତି କାଠ ପୋଲ ତିଆରି କରିବା ପାଇଁ। ଝରଣା ଉପରେ ପୋଲ ତିଆରି କରି ଯାତାୟାତରେ ସୁବିଧା ପାଇପାରିବେ ବୋଲି ଆଶା ରଖିଛନ୍ତି। ତେବେ ଆପଣମାନେ ଦେଖୁଥିବେ, ଏବେ ଗାଁଠୁ ସହର ସବୁଠି ପକ୍କା ରାସ୍ତା, କିନ୍ତୁ ଏଠାକାର ଲୋକମାନେ ବଣ ଜଙ୍ଗଲ ପାହାଡ଼ ଝରଣା ପାରି ହୋଇ ଗଲେ ଯାଇ ବ୍ୟାଙ୍କ, ପଞ୍ଚାୟତ ଅଫିସ ବା ମେଡିକାଲର ସୁବିଧା ପାଇଥାନ୍ତି। ଆଉ ଏଠାକାର ପିଲାମାନଙ୍କର ପାଠପଢ଼ା ତ ବନ୍ଦ ହେବା ଉପରେ, କାହିଁକିନା ବଡ଼ ଲୋକମାନେ ସିନା ଏହି ଝରଣା ପାରି ହୋଇ ଚାଲିଯାଆନ୍ତି, ହେଲେ ଅଙ୍ଗନବାଡ଼ିରେ ପଢୁଥିବା କୁନି କୁନି ପିଲାମାନେ ଏହି ପାହାଡ଼ ପଥର ଝରଣା ଦେଇ ରାସ୍ତା ପାରି ହୋଇପାରନ୍ତି ନାହିଁ, ଯାହାଫଳରେ ସେମାନଙ୍କ ପାଠପଢ଼ାରେ ବି ଏବେ ବାଧା ଉପୁଜୁଛି। ତେଣୁ ନିଜ ସୁବିଧା ପାଇଁ ବାପା ମାଙ୍କ ସହିତ ଏହି କୁନି କୁନି ପିଲାମାନେ ବି ଆସି ପୋଲ ତିଆରି କାର୍ଯ୍ୟରେ ଲାଗି ପଡ଼ିଛନ୍ତି, କାହିଁକିନା ଯିବା ଆସିବାର ଦୁଃଖ କଷ୍ଟ କ'ଣ ସେମାନେ ନିଜେ ଭୋଗ କରିଛନ୍ତି।
ଗାଁରେ ରୋଡ଼ ରାସ୍ତା ଠିକ୍ ନାଇଁ ଯେ ହେଥିର୍ଲାଗି ଆମେ ଏଇଟା ସବୁ ଛୁଆମାନଙ୍କୁ ଧରିକିରି ଏଇଟା କରୁ। ଆମର କାହିଁ ସୁବିଧା ନାଇଁନ, ଜଙ୍ଗଲ ରାସ୍ତା। ଆମେ କେନ୍କେ ଡାକ୍ତରଖାନା ଯାଇ ନାଇଁ ପାର୍ବାର୍, କେନ୍ ପଞ୍ଚାୟତକେ ଯାଇ ନାଇଁ ପାର୍ବାର୍, କିଛି ଆମର ସୁବିଧା ନାଇଁନ। ବୋଲେ ହେଥିର୍ଲାଗି ଛୁଆମାନଙ୍କୁ ଧରିକିରି ଏଇଟା କରୁଁ ଯେ ଏଇ ବାଟେ ଯିମା ଆଇମା, କେନ୍ ରୋଗୀ ନେବାର୍ ଲାଗି ବି ରାସ୍ତା ନାଇଁନ, କିଛି ନାଇଁନ। ବୋଲେ ଏ ବାଟେ ନେମା ହେଲେ ବୋଲିକିରି ଏଇଟା କରୁଛୁ। ଏଇଟା ସଡ଼କଟେ ଦେବେ ବୋଲିକିରି ହେଟା କହୁଛୁ। ବ୍ରିଜ୍ ଆମର ପଞ୍ଚାୟତକେ ବି ଯାଇ ନାଇଁ ପାର୍ବା, କାହିଁ ଯାଇ ନାଇଁ ପାର୍ବା। ଆମେ କେନ୍ ଜର ତପ ଆନଲେ ପରେ ନେଇ ନାଇଁ ପାର୍ବା କାହିଁ। ବାଟଘାଟ ଆମର ସୁବିଧା ନାଇଁ। ଇନେ କାଁ ରୋଗୀଟେ କାଁ ଏଇ ପାନି ଭିତରେ ଆମେ ଲୁକେଇକିରି ନେଇ ପାରମୁ? ସେଥିର୍ଲାଗି ଏଇଟା ସୁବିଧା ଟିକେ ହେଲେ କର୍ମୁ ଯେ ଯିମା ହେଲେ ଚାଲି ଚୁଲାକିରି ବୋଲୁଛୁ ଆର୍ କରିବୁ।
ଯେପରିକି ପୂର୍ବରୁ ଖରାଦିନେ ସେମାନେ କଷ୍ଟେ ମଷ୍ଟେ ଏହି ପାଣିକୁ ପାର କରି ପାଠ ପଢ଼ିବା ପାଇଁ ଯାଉଥିଲେ, କିନ୍ତୁ ଏବେ ଶୀତଦିନ ଥିବାରୁ ଏହି ପାଣି ଭିତରେ ପଶି ରାସ୍ତା ପାରି ହେବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି, କାହିଁକିନା ସେମାନେ ପାଣି ପାରି ହେବା ସମୟରେ ଦେହରୁ ଲୁଗା କାଢ଼ି ପାଣି ଭିତରେ ପଶି ପଶି ରାସ୍ତା ପାରି ହୋଇଥାନ୍ତି, ଆଉ ପାଣିରୁ ବାହାରିବା ପରେ ପୁଣି ଲୁଗା ପିନ୍ଧି ପାଠ ପଢ଼ିବା ପାଇଁ ଯାଇଥାନ୍ତି। ହେଲେ ଶୀତ ଦିନରେ ପାଣିକୁ ପାରି ହେବା ତ ଦୂରର କଥା, ଦେହରୁ ଲୁଗା କାଢ଼ିବା ବି ସେମାନଙ୍କ ପାଇଁ ଅତି କଷ୍ଟଦାୟକ। ସେଥିପାଇଁ ପିଲାମାନେ ନିଜ ପାଠପଢ଼ାର ସୁବିଧା ପାଇଁ ଆଜି ବାଲିଗୋଡ଼ି ଧରି ପୋଲ ତିଆରି କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଉ ଏପରି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଳ ପଞ୍ଚାୟତ ଅନ୍ତର୍ଗତ ଦେବାହାଳି ଗ୍ରାମରେ। ସୂଚନାଯୋଗ୍ୟ ଯେ ପିଡିଏସ୍ ଭତ୍ତା କିମ୍ବା ଅନ୍ୟାନ୍ୟ ଜରୁରୀ କାମରେ ଗ୍ରାମବାସୀଙ୍କୁ 13 କିଲୋମିଟର ରାସ୍ତା ବୁଲି ବୁଲି ବହୁ ହଇରାଣ ହରକତ ହୋଇ ଯିବାକୁ ପଡୁଛି। ତେବେ ଗାଁରେ କୌଣସି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଗାଁ ନିକଟ ବୁଢ଼ୀଖମାର ଗ୍ରାମକୁ ହରିହର ଜୋର ପାର ହୋଇ ପିଲାମାନେ ପାଠ ପଢ଼ିବାକୁ ଯାଆନ୍ତି। ଆଉ ଭାଳିଆକତା ପଞ୍ଚାୟତ ବୁଢ଼ୀଖମାର ଗ୍ରାମଟି ଦେବାହାଳିଠାରୁ ମାତ୍ର 2 କିଲୋମିଟର ଦୂର, କିନ୍ତୁ ତଥାପି ମଝିରେ ହରିହର ଜୋର ଥିବାରୁ ଏହା ଯିବା ଆସିବାରେ ବାଧକ ସାଜିଛି। ଏପରିକି ବର୍ଷା ଦିନରେ ଏହି ଜୋର ପୂର୍ଣ୍ଣଗର୍ଭା ରହୁଥିବାରୁ ବିପଦସଂକୁଳ ଅବସ୍ଥାରେ ପିଲାମାନେ ଏହି ପାଣିକୁ ପାରି କରି ସ୍କୁଲ ଯାଇଥାନ୍ତି। ତେଣୁ ଏନେଇ ଗ୍ରାମବାସୀ ପ୍ରଶାସନଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଏହି ସମସ୍ୟାର କୌଣସି ସମାଧାନ ହୋଇନଥିବାରୁ ଅଞ୍ଚଳବାସୀ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଏହି ଗ୍ରାମବାସୀଙ୍କ ସମସ୍ୟା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଦେଖୁନ୍, ଆମେ ଗଲା ବର୍ଷରେ ଯେତେବେଳେ ଇ ବାଟରେ ଛୁଆମାନେ ପଢ଼ି ଯାଉଥିଲେ ତ ପାନି ଫୁଲ୍ ହେଇଥିଲା, ଆମେ ଅଟେ ଛାତେ ବେକେ ପାଣିରେ ଲହକଉଥିଲୁ। ସେଥିଲାଗି ଆମେ ଭିଡ଼ିଓ ବି କରିଥିଲୁ, ଛାଡ଼ିଥିଲୁ। ଆମେ ପ୍ରଶାସନକୁ ଆମେ ଯେତେ ବି ଆମେ ଲେଖିକିରି ଦଉଁ କି କହୁ କି ମନ୍ତ୍ରୀ ନେତା ଯିଏ ବି ଆଇଲେ ଆମେ ଜଣାଉଛୁ, କେହି ତାର୍ ମାନେ ନାଇଁ କରବାର୍ କି। ତ ଆମେ ଗଲା ବର୍ଷ ଭିଡ଼ିଓ କରିଥିଲୁ, ପାଣିରେ ଛାତେ ବେକେ ପାଣିରେ ଛୁଆକୁ ଆମେ ପଢ଼ାବା ଲାଗି ଅସୁବିଧା ହେଉଥିଲା, ତ ସେଥିଲାଗି ଆମେ ଡେଗଉଥିଲୁ, ଫଟୋ ଭିଡ଼ିଓ କରିଥିଲୁ। ସେଥିରେ ସବ୍ କଲେକ୍ଟର ଆସିଥିଲେ, ବିଡ଼ିଓ ଆସିଥିଲେ, ଆସିକିରି କହିଲେ କି ଆମେ ତୁମର ଗାଁରେ ଅଙ୍ଗନବାଡ଼ି ସେଣ୍ଟର କରିଦେବୁ, ଆରେ ରାସ୍ତା ପାଇଁ ଆମେ ତାର ଯୋଜନା କରୁଛୁ ବୋଲି କହିକିରି ଗଲେ। ତ ବର୍ତ୍ତମାନ ଏଇ ବର୍ଷ ଯାହା ବଡ଼ ବଢ଼ି ହେଲା, ଯେତେବେଳେ ଆମର ଗାଁରେ ପାଣି ପଶି ଯାଇଥିଲା ନ, ତ ସେତେବେଳେ ଇ ଜୋର ଏଇ ବାଟେ ଦେଖୁନି, ଏବେ ଇଆଡ଼େ ଟିକେ ସେଇଦଉ ଏପଟେ ଇ ବାଟେ ଯେନ୍ ଯାଉଥିଲୁ ଆମେ, ସେ ରାସ୍ତାରେ ଗାଢ଼ ହେଇଯାଇଛି, ଏବେ ବି ମାନେ ଅଟେ ପାନି ଅଛି, ଛୁଆମାନେ ପଢ଼ି ଯିବାର୍ ଲାଗି ବି ଅସୁବିଧା ହେଲାନ।
ହଁ, ନାଇଁ ଆପଣ।
ଏବେ ହେଇଗଲାନ କେତେ, ଏଇଟା ଡିସେମ୍ବର ଜାନୁଆରୀ ମାସ ହେଲାନ, ଯେନ୍ଟାକି ଆମେ ଅକ୍ଟୋବର ମାସରେ ସେଥିରେ ଆମେ ଗାଡ଼ି ପାର କରିପାରୁଥିଲୁ, ଛୁଆମାନେ ଡେଲି ପଢ଼ି ଆସି ଯାଇପାରୁଥିଲେ। ତ ସେଟା ପାର ଏବେ ବର୍ତ୍ତମାନ ନାଇଁ ହେଇପାରବାର୍ କେ, ଅଟେ ପାନି ଅଛେ, ଗାଡ଼ି ବି ନାଇଁ ପାର ହେବାର୍ କେ, ଛୁଆମାନେ ବି କିନି ଶୀତ ଦିନେ ପଢ଼ି ବି ନାଇଁ ଯିବାର୍ କେ, ସବୁ ଛୁଆମାନେ ଏଠାନେ ବୁଲୁଛନ୍, ପ୍ୟାଣ୍ଟ ସାର୍ଟ ଖୋଲିକିରି ବେକେ ପାଣିରେ ଗଲା ବେଳକେ ଶୀତ ହଉଛେ। ସେଥିର୍ଲାଗି ଆମେ ଏଇ ବାଟରେ କିନି ଏଇଟା ପଥର ଅଛେ, ପଥର ବାଟରେ କିନି ଯିବାର୍ ଲାଗି ଆମେ ଏଇଟା କାଠ ପୋଲରେ ଆର୍ ମାଟି ଇଏ କରିକିରି ତାକୁ ଆମେ ରାସ୍ତା ବନଉଛୁ, ଛୁଆମାନେ ବି ପଢ଼ି ଯାଇପାରିବେ। ଇ ବାଟେ ଆମର ଲେଡ଼ିସ୍ ମାନେ, ଆମେ ତ ସବୁ ଜେଣ୍ଟସ୍ ମାନେ ବାହାରେ କାମ କରୁଛୁ, ଲେଡ଼ିସ୍ ମାନେ ପଞ୍ଚାୟତକେ ଯାଇପାରୁଛନ୍, ମେଡ଼ିକାଲ ଯାଇପାରୁଛନ୍, ଏଇ ରାସ୍ତାରେ ଆମେ ଯିବା ଆସିବା କରବାର୍ ଲାଗି ରାସ୍ତାକେ ତିଆରୁଛୁ। ସାର୍, ଆମେ ସବୁ ମିଡ଼ିଆ କରିକିରି ଲେଖିକିରି ଦେଇ ସାରିଲୁନ, ରୋହିତ ପୁରୋହିତକୁ ଆମେ ଲେଖିକି ଦେଇ ଜଣେଇ ସାରିଲୁନ, ଆସିଥିଲେ କହି ସାରିଲୁନ, ଆମର ଗାଁକେ ଆସିଥିଲେ ଆମେ କହି ସାରିଲୁନ, ସେ କହିଲେ ଲେଖିକି ଦେବ, ଲେଖିକି ଦେଇଛୁ। ଫେର୍ ବି କିନେ RD ବାଲେ ଆସିଥିଲେ, ତାର ଏଷ୍ଟିମେଟ୍ କରିଛୁ ବୋଲି କହିଲେ, ସେଟା ହେବା କି ନାଇଁ ହେବାର୍ କିଛି କହିବାର ନାହିଁ, କିଛି ନାହିଁ। ତ ଆମେ ଆଗାମୀ ଦିନରେ ଏଇଟା ପୋଲଟେ ଜାଗାରେ ଆମର ହଉ, ଦେବାହାଲିରୁ ବୁଢ଼ୀଖୁମାରକେ ରାସ୍ତା ଆଉ ଭାଲିଆକଟା କନେକ୍ସନ୍ ପାଇଁ ହେଲେ ଆମର ସମସ୍ତେ ଉପକୃତ ହବୁ। ଆମେ ଆଗାମୀ ଦିନରେ ଯଦି ପୋଲ ନିର୍ମାଣ ପାଇଁ ଯଦି ପ୍ରତିଶ୍ରୁତି କିଛି ନ ଦିଆଯାଏ, ଭୋଟ ବର୍ଜନ କରିବୁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।